ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ପଞ୍ଚମ ସ୍କନ୍ଧେ ଷଡ଼ବିଂଶ ଅଧ୍ୟାୟ। ପରୀକ୍ଷିତ ଉବାଚ। ବିଚିତ୍ର ଗତି ଲୋକଙ୍କର ତୁମ୍ଭେ କହିଲ ମୁନିବର, ଏକଥା ସଂଶୟ ମୋ ମନେ ଏବେ କହିବା ବିଦ୍ୟମାନେ। ଶ୍ରୀଶୁକ ଉବାଚ। ତ୍ରିଗୁଣେ ପବିତ୍ର ହୁଅଇ କେବେହେଁ କେହି ନ ଭଜଇ। ଅନନ୍ତରେ ଏବେ ଶୁଣ ନିଷିଦ୍ଧ ଅଧର୍ମ ଲକ୍ଷଣ। ଅଧର୍ମ ଧର୍ମ ବେନି ମତ ସଦା ଅସଦା ଯେ ବିଦିତ। ସମାନ କର୍ମ ଫଳ ମାନ କାହାର ନୋହେ ଭୋ ରାଜନ। ଯେତେ ଅବିଦ୍ୟା କାମ କର୍ମ ଏହି ଲକ୍ଷଣ ଅନୁମାନ। ଶ୍ରୁତି ଚରଣେ ଦେଇ ମତ ପ୍ରକୃତ ହୋଇ ପରୀକ୍ଷିତ। ଏହାର ଗତି ଅମୋକ୍ଷରେ ବିସ୍ତାରି ବର୍ଣ୍ଣିବି ଆଗରେ। ଭୁବନି ତ୍ରୈଲୋକ୍ୟ ବାହାରେ ନରକ କିବା ଅନ୍ତରାଳେ କିଅବା ଭୁବନ ମଧ୍ୟରେ କହିବା ତା ସାବଧାନରେ। ଶ୍ରୀଶୁକ ଉବାଚ। ତ୍ରିଜଗତର ଅନ୍ତରାଳ ଦକ୍ଷିଣ ଦିଗ ମହୀପାଳ। ଅର୍ଦ୍ଧଦେଶ ଭୂମି ଉପରେ ଅଗ୍ନି ସମ୍ଭାର ସେ ଉଦରେ। ସକଳ ପିତୃଗଣ ଯେତେ ସ୍ୱଗୋତ୍ର କଲ୍ୟାଣ ନିମନ୍ତେ ଯହିଁ ବସନ୍ତି ହେ ରାଜନ ଯହୁଁ ଅନ୍ତର ଭଗବାନ। ଅନ୍ତେ ଜୀବକୁ ଯହିଁ ନିଅନ୍ତି ଯମର ପୁରେ ଦଣ୍ଡ ଦିଅନ୍ତି। ଦୋଷ ଯେ କର୍ମ ଅନୁସାରେ ଯେ ପ୍ରାଣୀ ଯେ କର୍ମ ଆଚରେ। ଭଗବାନ ଆଜ୍ଞା ଲଙ୍ଘନ କହିବି ଶୁଣ ହେ ରାଜନ। ତାହାକୁ ଚାହିଁ ଦଣ୍ଡଧର ଶାସ୍ତି ସେ ଦିଅଇ ଅପାର। ବସନ୍ତି ଯେ ଯାହା ବ୍ୟବହାରେ ନରକ ଅଛନ୍ତି ତହିଁରେ। ଏହା ରୂପ ନାମ ଲକ୍ଷଣ କହିବା ଶୁଣ ହେ ରାଜନ। ଅନ୍ଧକୂପ ଯେ ଅସି ପତ୍ର ଶୂକର ମୁଖ କାଳସ୍ମିତ। ଗୌରବ ଯେ ମହାନରକ ଅନ୍ଧ ତାମିସ୍ର କୁମ୍ଭୀପାକ। ତାମିସ୍ର ଯେ କୃମି ଭୋଜନ ସନ୍ଦଶ ତପ୍ତ ସୁର୍ମି ନାମ। ବଜ୍ରକଣ୍ଟକ ଅୟପାନ ବୈତରଣୀ ବିଷନନ। ଶାଳମଳୀ ଯେ ପ୍ରାଣରୋଧ ଅବତୀ ଆଉ ଲାଳାଭକ୍ଷ। ନାନା ଭ୍ରମୟ ବିଭ୍ର ନାମ ଅପରେ ଆୟଃ ଯେ ପତନ। ଶୂଳ ପ୍ରତ୍ୟକ୍ଷର କର୍ଦ୍ଦନ ପରରୋଧ କ୍ଷୀଣ ଭୋଜନ। ଅବଟ ନିରୋଧନ ଆର ଦନ୍ତଶୁକ ନାମ ଅପାର। ଶୁଚି ମୁଖ ଚାର୍ଯ୍ୟ କୀର୍ତ୍ତନ ଅଷ୍ଟବିଂଶତି ହୁଏ ନାମ। ଏତେ ନରକ ମହୀପାଳ ବିବିଧ ଯାତନାର ଫଳ। ପରର ସ୍ତ୍ରୀ ଅପତ୍ୟ ଧନ ଯେ ପ୍ରାଣୀ କରଇ ହରଣ। ସେ କାଳ ପାଶେ ବନ୍ଦୀ ହୋଇ ଶତକ ନରକେ ପଡ଼ଇ। ନାନା ଯାତନା ସେ ଭୁଞ୍ଜଇ କର୍ମବନ୍ଧନେ ସେ ପଡ଼ଇ। କ୍ଷୁଧା ପିପାସାରେ ପୀଡ଼ିତ ହୋଇ ସେ ଦଣ୍ଡରେ ତାଡ଼ିତ। ନାନା ତର୍ଜନ ଯେ ଯାହାର ଯେତେ ଯତନ ଭୟଙ୍କର। ପରମ କଷ୍ଟ ତହିଁ ପାଇଁ କ୍ଷଣ କ୍ଷଣକେ ମୋହ ଯାଇ। ଅନ୍ଧତାମିସ୍ର ନରକରେ ଯାତନା ଭୋଗ ପ୍ରାଣୀ କରେ। ପରଦାରାରେ ପାପ କରି ଯେବେ ତାମସ ରୂପ ଧରି। ତେବେ ପଡ଼ଇ ସେ ଯେ ତହିଁ ଯାତନା ନରକ ଭୁଞ୍ଜଇ। ଅଷ୍ଟ ହୁଅଇ ମତି ତାର ଦୁଷ୍ଟ ନାଶନ ରୂପ ବର। ମୋହେଣ ଗତଭାବ ହୋଇ ଭୃତ୍ୟ ଦ୍ରୋହକୁ ସେ ଚିନ୍ତଇ। କୁମ୍ଭା ପାକ ହିଁ ହିଂସା ବହି ସେ ପ୍ରାଣୀ ରୌରବେ ପଡ଼ଇ। ଯେ ଜୀବ ହିଂସନ୍ତି ସଂସାରେ ତାହାଙ୍କୁ ପରୋକ୍ଷ ଲୋକରେ ରୌରବେ ମୃତ୍ୟୁଜୀବ ହୋଇ ସେଠାରେ ତାହାଙ୍କୁ ହିଂସଇ। ମହାରୌରବ ଏହି ମତେ ଯେବା ଆତୁର ଯେ ବିଦିତେ। ତହିଁରେ ସେ ପାପୀ ପଡ଼ଇ ରୌରବ ନରକ ଭୁଞ୍ଜଇ। ଯେ ନର ପଶୁ ପକ୍ଷୀମାନ ପ୍ରାଣେ ବଧ କରେ ସେ ଜନ। ରୁକ୍ଷ ଶୂକର ହିତ ସେହି କୁମ୍ଭୀପାକରେ ସେ ପଡ଼ଇ। ତପତ ଶୈଳରେ ତାହାର ବନ୍ଧନ ହୁଅଇ ଶରୀର। କାଳ ମୂରତି ନର୍କମାନ ବିସ୍ତାର ଅୟୁତ ଯୋଜନ। ତମସାୟତା ନାମ ତାର ଅପରେ ଥାଇ ସେ ଭାସ୍କର। ଅଧୋଭାଗରେ ଅଗ୍ନି ଥାଇ ଏମନ୍ତ ନରକ ଅଟଇ। ଯେ ନର ବ୍ରହ୍ମହତ୍ୟା କରେ ସେ ତହିଁ ପଡ଼ଇ ନିର୍ଭରେ। ତପତ ସୁବର୍ଣ୍ଣ ଫୁଟଇ ତହିଁ ଯେ ହତଜ୍ଞାନ ହୋଇ। କ୍ଷଣକେ ଉଠଇ ଶୁଅଇ ବସଇ ବ୍ୟାକୁଳେ ଧାମଇ। କ୍ଷୁଧା ପିପାସା ପୀଡ଼ାମାନ ତକ୍ଷଣେ ହୁଏ ଅଚେତନ। ପଶୁର ଦେହେ ଲୋମ ଯେତେ ବର୍ଷ ତାବତ ସେହି ମତେ। ଉଗ୍ର ଯାତନା ଭୋଗ ପାଇ ସେ ପ୍ରାଣୀ ପଡ଼ିଥାଇ ତହିଁ। ଯେ ନିଜ ଧର୍ମପଥ ଛାଡ଼ି ବେଦ ବଚନ ନିନ୍ଦେ ହୁଡ଼ି। ପାଷାଣ୍ଡ ବୋଲି ତାକୁ କହି ଅସି ପତ୍ରରେ ସେ ପଡ଼ଇ। ଲୌହ ମୁଦ୍ଗର ତା ଉପରେ ପ୍ରହାର କରନ୍ତି ନିର୍ଭରେ। ଯେ ରାଜା ପ୍ରଜାଙ୍କୁ କିଙ୍କରେ ଅଦୋଷେ ଦଣ୍ଡ ଦିଏ ନରେ। ଅତ୍ୟନ୍ତ ପାପିଷ୍ଠଟି ସେହି କୁକୁର ମୁଖେ ସେ ପଡ଼ଇ। ତହିଁ ବସନ୍ତି ଯେ ନିର୍ଭରେ ନାନା ପ୍ରକାର ଶସ୍ତ୍ର ଧରେ। ଇକ୍ଷୁଦଣ୍ଡର ପ୍ରାୟ କରି ତାକୁ ପେଶନ୍ତି ଦଣ୍ଡଧାରୀ। ପରମ କଷ୍ଟକୁ ସେ ପାଇ କ୍ଷଣ କ୍ଷଣକେ ମୋହ ଯାଇ। ଯେ ସଂସାରେ ନର ଦେହି ହିଂସାରେ ପ୍ରାଣୀଙ୍କୁ ପୀଡ଼ଇ। ଦ୍ରବ୍ୟାଦି ହାନିରେ ଯେସନ ସନ୍ତାପ ହୁଅଇଟି ମନ। ଯେ ଆଶା ରଖାଇ ଭାଙ୍ଗଇ ବାୟସ ତୁଲ୍ୟ ତାକୁ କହି। ଯେ ନରକ କୃମିର ଭୋଜନ ନରକମାନଙ୍କ ଅଧମ। ଶତ ସହସ୍ର ଯେ ଯୋଜନ ସେ କୁମ୍ଭୀପାକ ପରିମାଣ। ତହିଁ ପଡ଼ଇ ସେଉ ନର ଉଗ୍ର ଯାତନା ଯେ ତାହାର। କୃମିକି ଭକ୍ଷଇ ଯେସନେ ତାକୁ ଭକ୍ଷନ୍ତି କୃମିମାନେ। ଯାବତ କର୍ମ କ୍ଷୟ ନୋହେ ତାବତ ହିଂସା ଦୂର ନୋହେ। ସ୍ଥାପିତ ଦ୍ରବ୍ୟ ଯେ ହରଇ ସ୍ୱଦେହେ ପିଶାଚେ ପଡ଼ଇ। ଅଗମ୍ୟା ନାରୀ ଯେ ହରଇ ତପତ କୁମ୍ଭୀରେ ପଡ଼ଇ। ନାରୀଟି ଅଗମ୍ୟ ପୁରୁଷେ ଯେବେ ହରେ ରତି ଲାଳସେ। ତପତ ଲୌହ ମଦ ନାମ ତାକୁ କରନ୍ତି ଆଲିଙ୍ଗନ। ପୁରୁଷ ରୂପେ ନାରୀଠାରେ ପୁରୁଷ ନାରୀକୁ ବ୍ୟବହାରେ। ଆଗମ ନିଗମ ବଚନେ ନ ମାନେ ଯେ ପାଷାଣ୍ଡ ମନେ। ବଜ୍ର କଣ୍ଟକ ଶାଳ୍ମଳୀରେ ଆରୋହଣ କରନ୍ତି ତାରେ। ସଭ୍ୟାରେ ମିଥ୍ୟା ଯେ କହନ୍ତି ଅବନା ନରକେ ପଡ଼ନ୍ତି। ସେ ସ୍ତ୍ରୀ ଶିଶୁ ପଶୁ ମାରେ ଡାକିନୀ ରୂପେ ସେ ସଞ୍ଚରେ। ସେ ଯେ ବାଳକ ପଶୁମାନେ ପରସେ ଯମର ସଦନେ। ରାକ୍ଷସ ରୂପକୁ ଆଚରି ଶୋଣିତ ପିବନ୍ତି ତାହାରି। ସେ ନାରୀ ପୁରୁଷଙ୍କ ରେତ ଖାଇ ହୋଇଣ ମହାମତ। ନାଚନ୍ତି ଗାବନ୍ତି ହରଷେ ଯେସନେ ରାକ୍ଷସ ପୁରୁଷେ। ବିବିଧ ଜନ୍ତୁର ପ୍ରକାର ସେ ଯେ ନର ଗ୍ରାମ ଅଧିକାର। ବିଶ୍ୱାସୀ ପଶୁକୁ ମାରଇ ଯମ ସଦନେ ସେହୁ ଯାଇ। ପାଶରେ ତାର ବାନ୍ଧି ଦେହ କ୍ଷୁଧା ତୃଷାରେ ସେ ବିମୋହ। କୁକୁର ନାମେ ଯମଗଣ ମୁଖରେ କରନ୍ତି ଦଂଶନ। ବିବିଧ କଳ୍ମଷ ଲଭଇ ଆପଣା କର୍ମ ସେ ବହଇ। ଉଗ୍ର ସ୍ୱଭାବେ ଯେବା ନରେ ପ୍ରାଣୀର ଉଦ୍ବେଗକୁ ନରେ। ଦ୍ୱନ୍ଦ୍ୱ ଶୂକର ଯେ ନରକେ ପଡ଼ନ୍ତି ଯାଇ ନରଲୋକେ। ଯେ ଅବା ଗର୍ଭାଦିକ ଛନେ ପ୍ରାଣୀକୁ ଥୋଇ ଅବହେଳେ। ଦ୍ୱାର ରୁନ୍ଧଇ ମୂଢ଼ ନର ଏମନ୍ତେ ଭୁଞ୍ଜେ ସେ ପାମର। ଗର୍ଭେ ପାମରକୁ ଥୁଅନ୍ତି ନିର୍ଧୁମ ଅଗ୍ନି ଦ୍ୱାରେ ଦିଅନ୍ତି। ପୂର୍ବେ ସେ ଆସିଥାଇ ତହିଁ ଅତିଥି ରୂପରେ ଆସଇ। ଗୃହର ପତି ତାକୁ ଯେବେ ଅବଲୋକଇ କ୍ରୋଧ ଭାବେ କୁବୃତ୍ତି କୁବାକ୍ୟ କହଇ। ଅନ୍ତେ ସେ ନରକେ ପଡ଼ଇ କହଇ ଦାସ ଜଗନ୍ନାଥ। ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ନରକ ବର୍ଣ୍ଣନେ ନାମ ଷଡ଼ବିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧಂ ଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ପଞ୍ଚମ ସ୍କନ୍ଧ ସମାପ୍ତ। ଜୟ ଜଗନ୍ନାଥ।